ନମସ୍କାର, welcome back to my channel Rourkela Odia blogger Rima. ତ ଆଜି ମୁଁ ଆସିଛି ପହଞ୍ଚି ଗୋଟେ ବଢ଼ିଆ ଜାଗାରେ। ଆଜି ହେଉଛି ଭଞ୍ଜଭବନ ପାଖରେ ସରୋବର ଉଦ୍ୟାନ ଆଜି ଓପନିଂ ହେଲା। ତ ଆଜି ମାନେ ଶୁଣିଛି କି ଏଇଠି ଷ୍ଟେଟ୍ ୱାଇଜ୍ ଫୁଡ୍ ଷ୍ଟଲ୍ ବି ପଡ଼ିବ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ଅଛି ନଜାରା ସବୁ ଆଉ କ'ଣ କ'ଣ ଫୁଡ୍ ଷ୍ଟଲ୍ ସବୁ ଆସିଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। କେତେ ଭିଡ଼ ହେଇଛି ଦେଖନ୍ତୁ। ତ ଏଇଠି ରହିଗଲା ଟିକେଟ୍, ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା। କେତେ ଭିଡ଼ ହେଇଛି ଦେଖନ୍ତୁ ଆଜି ରାଉରକେଲାରେ। କେତେ ସୁନ୍ଦର ଦେଖନ୍ତୁ ପାଣି ପୁରା ଭିତରେ। Wow, what a beautiful place! ଆଉ ବହୁତ ଜଲ୍ଦି ଏଇଠି ବୋଟିଂ ବି ଷ୍ଟାର୍ଟ ହେଇଯିବ, ଯାହା ମୁଁ ଦେଖିଛି ଫେସବୁକ୍ ପେଜରେ ସେୟା କହୁଛି। ଗୁପଚୁପ ରାଉରକେଲାର ତ ଫେମସ୍, ଗୁପଚୁପ ହିଁ ଆମର ଦରକାର। ତାପରେ ଏଠି ଅଛି କଫି, ଚାଲନ୍ତୁ ପିଇବା। ତ କଫି ପିଇ ସାରିଲି। ଏଇଟା ହେଉଛି ଦେଖନ୍ତୁ cold drinks, ice cream section. ଏଇଠି ଚାଟ୍, ଟିକିଆ ଚାଟ୍ ସବୁ ମିଳୁଛି। ସେମ୍ ପାମ୍ପଡ଼ି ଚାଟ୍, ହଁ। ଏଇଠି ଦୋସା ମିଳୁଛି, ଏଠି ବରା, ସିଙ୍ଗଡ଼ା, ଛୋଲେ ସବୁ ମିଳୁଛି। କେତେ ସୁନ୍ଦର ଜାଗା ଦେଖନ୍ତୁ। ୱାଓ, କେତେ ସୁନ୍ଦର ଦୀପଟେ ଦେଖନ୍ତୁ ଜଳୁଛି ପାଣି ମଝିରେ। ଷ୍ଟାଇଲଟା କେତେ ସୁନ୍ଦର ହେଇଛି, ପଦ୍ମ ଫୁଲ ଷ୍ଟାଇଲ। କେତେ ସୁନ୍ଦର ଜାଗା ଦେଖନ୍ତୁ, ପୁରା ମଝିଟା ପୁରା ପାଣି ଅଛି ଆଉ ବାକି ସାଇଡ୍ ସାଇଡ୍ରେ ଏମିତି ବସିବା ପାଇଁକା ପାର୍କ ଛୁଆମାନଙ୍କ ପାଇଁ ହେଇଛି। ବାକି ମଝିଟା ପୁରା ପାଣି। ଗୋଟେ ରାଉଣ୍ଡ ବୁଲିଲୁଣି ଆମେ। ଦେଖିଲେ ତ ଆପଣମାନେ, ମଝିରେ ପାଣି ଅଛି ଆଉ ବାକି ସାଇଡ୍ ସାଇଡ୍ରେ ଲିଚୁ ଲାଇଟ୍ ସଜା ହେଇଛି ଆଉ ମାନେ ଗ୍ରାଉଣ୍ଡ, ମାନେ ଗୋଟେ ଛୋଟ ପାର୍କ ଟାଇପ୍ର ହେଇଛି ଛୁଆମାନଙ୍କ ପାଇଁ ଆଉ ବୁଲିବା ପାଇଁ ଗୋଟେ ଫୁଟପାଥଟେ ହେଇଛି ଏଇ ସାଇଡ୍ ସାଇଡ୍ରେ। ସବୁ ତ ଠିକ୍, କିନ୍ତୁ ଯୋଉ କହୁଥିଲେ କି ଷ୍ଟେଟ୍ ୱାଇଜ୍ ମାନେ ଫୁଡ୍ ଷ୍ଟଲ୍ ଆସିବ, କାହିଁ ମତେ ତ ସେମିତି କିଛି ଦେଖାଗଲାନି। ସେଇ ଆମର ନର୍ମାଲ ଗୁପଚୁପ୍, ମଞ୍ଚୁରିଆନ, ଛୋଲେ ଭଟୁରେ, କଫି ଏଇସବୁ ହିଁ ଥିଲା। ଫୁଡ୍ ଷ୍ଟଲ୍ ସେମିତି କିଛି ବେଶୀ ନାହିଁ। ତ ଖାଲି ବୁଲିବା ପାଇଁ ଜାଗାଟା ଭଲ ହେଇଛି, କିନ୍ତୁ ସେମିତି କିଛି ଯେମିତି କହୁଥିଲେ କି ଫୁଡ୍ ଷ୍ଟଲ୍ ଅଛି ବୋଲି, କିନ୍ତୁ ସେମିତି ଫୁଡ୍ ଷ୍ଟଲ୍ କିଛି ବି ନାହିଁ। ଯାହା ନର୍ମାଲ ମାନେ ମାର୍କେଟରେ ଆମକୁ ମିଳୁଛି ସେଇ ସବୁ ଖାଇବା ହିଁ ଅଛି। ତ ଇଚ୍ଛା ବି ହେଉନି ଖାଇବା ପାଇଁ ଏଠି, କାହିଁକିନା ସେମ୍ ଜିନିଷ ନା। କିଛି ବାହାରୁ ଆସିଥାନ୍ତା, କିଛି ଅଲଗା ଜିନିଷ, ତ ଟିକେ ଖାଇବାକୁ ଇଚ୍ଛା ହେଇଥାନ୍ତା। ହଁ, ରାଜସ୍ଥାନ ସାଇଡ଼୍ର ହେଲା କି ବାହାର ସାଇଡ଼୍ର ହେଲା, ତ ଟିକେ ଭଲ ଲାଗିଥାନ୍ତା। ତ ସେମିତି କିଛି ନାହିଁ। ତ ଚାଲନ୍ତୁ ଆଗକୁ ଦେଖିବା ଆହୁରି କ'ଣ ଅଛି। ସେପଟ ସାଇଡ଼୍ରେ ଗୋଟେ ବୋଟ୍ ଅଛି ଆଉ ଏପଟ ସାଇଡ଼୍ ଗୋଟେ ବୋଟ୍ ଅଛି, ଦିଟା ବୋଟ୍ ଅଛି। ଏପଟ ସାଇଡ଼୍ରେ ଦେଖନ୍ତୁ ଆଉ ଗୋଟେ ପାର୍କଟା ଦେଖନ୍ତୁ। ଏଇ ଛୁଆ ଖାଲି ସେତେବେଳେ ଏପଟେ ସେପଟେ ହଉଛି, ଦୌଡୁଛି ପୁରା ମନ ଖୁସିରେ। ଆଉ ତା ବାପା ତାଙ୍କ, ମାନେ ତା ଛୁଆର ବାପା ତାଙ୍କ ପଛେ ପଛେ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଓଫ୍, ଆଜି ଇଭିନିଂଟା ପୁରା ବଢିଆ ହେଇଗଲା ଏତେ ସୁନ୍ଦର ଜାଗା ବୁଲିକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେ ଦୀପର ଡିଜାଇନ। ଏସବୁ ଜାଗାକୁ ନା ଦିନ ଟାଇମରେ ଆସିଲେ ଆମର ଫଟୋ ଭଲ ଆସିବ, କିନ୍ତୁ ଏବେ ଏତେ ଲାଇଟ୍ ବାଇଟ୍ ଲାଗିଛି, ଫଟୋ ବିଲକୁଲ ବି ଭଲ ଆସୁନି। ତ ଯାହା ଯେମିତି ଦେଖେଇଦେଲେ ଆପଣଙ୍କୁ। ଦେଖନ୍ତୁ, ଆମେ ପୁରା ସେଇଠୁ ବୁଲି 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 ଆସିଲୁ, ଗୋଟେ ରାଉଣ୍ଡ ହେଇଗଲା ପୁରା ଏବେ। ଚାଲନ୍ତୁ ସେ ପାର୍କରେ ଟିକେ ଫଟୋ ଉଠେଇବା। ଆଉ ସବୁ ୱାଲରେ କିଛି ନା କିଛି ସୁନ୍ଦର ସୁନ୍ଦର ଡ୍ରଇଂ ହେଇଛି ଦେଖନ୍ତୁ। ଏଇଠି ଯେମିତି ମାଛ ଧରୁଛନ୍ତି ଦି ଜଣ, ସେମିତି ବହୁତ ସବୁ ୱାଲରେ କିଛି ନା କିଛି ଡ୍ରଇଂ ହେଇଛି। ଏପଟେ ଦେଖନ୍ତୁ ମସରୁମ। ଏଇଠି ଦେଖନ୍ତୁ, ଏଇ କାର୍ଟୁନଟା ଦଉଥିଲା ବୋଧେ, ମୋର ମନେ ପଡୁନି। ତ ଛୁଆମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏମିତି ସୁନ୍ଦର ସୁନ୍ଦର ସବୁ ଡ୍ରଇଂ କରାହେଇଛି। ଡଲଫିନ୍।
ଏଇ ପାର୍କଟା ଆଉ ଗୋଟେ ସାଇଡ୍ରେ ଏମିତି ଗୋଟେ ଛୋଟ ପାର୍କଟା ହେଇଛି। ତ ଏଇ ସାଇଡ୍ରେ ହେଇଛି ଏଇ ପାର୍କକୁ ଏଣ୍ଟ୍ରି କରିବା ପାଇଁ। ଚାଲନ୍ତୁ ଯିବା। କେତେ ଭିଡ଼ ଆଜି ଆମ ରାଉରକେଲାରେ ଦେଖନ୍ତୁ। ସେଇଟା ପୁରା କାଦୁଅ ହେଇଯାଇଛି ଏଇ ସବୁ। ଏଇଟା ଯୋଉ କହିଲି ସାଇଡ୍ରେ ଗୋଟେ ପାର୍କଟା, ଏଇଟା ଦେଖନ୍ତୁ। ଏଇଟା ତ ଜାଣିଥିବେ ଫ୍ଲାଗ, ଆମର ରାଉରକେଲାର ସବୁଠୁ ବଡ଼ ଫ୍ଲାଗ। ଫ୍ଲାଗ ବାକି ଉଡୁନି ଏବେ। ତ ଏଇ ଫ୍ଲାଗର ପାର୍କଟା ଏଇଟା, ମାନେ ଫ୍ଲାଗଟା ମଝିରେ ଅଛି, ତ ଏଇଠି ପାର୍କଟା। ଫ୍ଲାଗଟା ପବନ ହଉନି ତ ଉଡୁନି, ବହୁତ ଲମ୍ବା, ଉପରକୁ ଦେଖେଇ ବି ହଉନି। ତ ଚାଲନ୍ତୁ ଆଉ କ'ଣ ଦେଖଉଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଆର୍ଟଟେ ବନା ହେଇଛି। ବାକି ୟା ମାନେ ତ ମୁଁ ଜାଣିପାରୁନି, ଯଦି ଆପଣମାନେ କିଏ ବୁଝିପାରିବେ କହିବେ। ମୋତେ ଲାଗୁଥିଲା ଜନ୍ମରୁ ମୃତ୍ୟୁ, କିନ୍ତୁ ସେଇ ୱାଇଜ୍ ତ ନାହିଁ। କ'ଣ ୟା ମାନେ ସତରେ ମୁଁ ଜାଣିପାରୁନି। ଯେଉଁମାନେ ଜାଣିପାରୁଥିବେ ମୋତେ କହିବେ ପ୍ଲିଜ୍। ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ଆର୍ଟଟେ ହେଇଛି। ମୋତେ ଲାଗୁଛି ଏଇଟା ବୋଧେ କୋଉ ଆନ୍ଦୋଳନ ସେଇ ଜିନିଷ ଉପରେ ବନା ହେଇଛି ଆର୍ଟଟା। ଏଇଠି ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ଆର୍ଟଟେ ବନା ହେଇଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ଜାଗା ପୁରା। ସେପଟେ ଅଛି ସେଇଟା, ଏପଟେ ତ ପାର୍କଟା। ଆଉ ଏଇଠି ଦେଖନ୍ତୁ ଚାଲିବା ପାଇଁ, ଆଉ ସାଇଡ୍ ସାଇଡ୍ରେ କେତେ ସୁନ୍ଦର ଗଛ ସବୁ ରଖା ହେଇଛି, ସୋ ଗଛ ସବୁ। ତ ଯେମିତି ମୁଁ ଆପଣମାନଙ୍କୁ କହିଲି, ସବୁ ଜିନିଷ ବୁଲେଇକି ଦେଖେଇଲି ଗୋଟେ ଗୋଟେ ଜିନିଷ। ତ ବହୁତ ହି ବଢ଼ିଆ ଜାଗା ଅଛି, ମାନେ ବୁଲିବା ପାଇଁ ଆଉ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଭଲ ଅଛି। କିନ୍ତୁ ଯେଉଁ ଫୁଡ୍ ଷ୍ଟଲ୍ ବେଶୀ ନାହିଁ। ତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, 10 ଟଙ୍କା ଟିକେଟ୍। ତ ଇଏ ତ ଥିଲା ମୋ ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।